ଚଳିତ ବର୍ଷ ସାବିତ୍ରୀ ବ୍ରତ କରିବେ ତ ବର୍ଷା? ନିଜ ଶଙ୍ଖା ସିନ୍ଦୁରର ଶୁଭ ମନାସିବେ କି? ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିବେ ତ? ସାମ୍ନାକୁ ଆସିଛି ଏଭଳି ଅନେକ ପ୍ରଶ୍ନ। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ବିବାଦ ଭିତରେ ବି ବିଗତ 2 ବର୍ଷ ହେଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଗତ କିଛି ଦିନ ହେବ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦର କାହାଣୀ ଅଡୁଆ ଭିତରେ ଛନ୍ଦି ହୋଇଯାଇଛି। ଜଣେ ଭିଡିଓ ପରେ ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଥିବା ବେଳେ ଆଉ ଜଣେ ଥାନାରେ ମାମଲା ପରେ ମାମଲା ରୁଜୁ କରି ଚାଲିଛନ୍ତି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆକୁ ଅସ୍ତ୍ର କରି ଭିଡିଓ ମାଧ୍ୟମରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରି ଚାଲିଛନ୍ତି। ଶୁକ୍ରବାର ପୁଣି ଏକ ଭିଡିଓ ଜାରି କରିଛନ୍ତି ଅନୁଭବ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ସେଇ କଥାଟି କହିବି ଯେଉଁଟାକି ମୁଁ ସବୁବେଳେ କହି ଆସିଛି କି ଗୋଟିଏ ବି କଥା ଆପଣମାନଙ୍କୁ ମିଛ କହି ନାହିଁ କି ମଲା ପର୍ଯ୍ୟନ୍ତ ଏମିତି କେବେ କିଛି କରିବି ନାହିଁ ଯେଉଁଥିପାଇଁ ଆପଣମାନଙ୍କର ମୁଣ୍ଡ ମୋ ଯୋଗୁରୁ ତଳକୁ ହେଇଯିବ। Love you all. ଜୟ ଜଗନ୍ନାଥ ଆଜ୍ଞା। ଆପଣ ଦେଖିପାରୁଥିବେ, it's beautiful place here. ଯଦିଓ ଆମେ ଭଡ଼ାରେ ରହିଛୁ, ନିଜ ଘରେ ରହିନାହୁଁ, କିନ୍ତୁ ଯେଉଁଠି ବି ମୋ ବାପା ମା ଅଛନ୍ତି, ଯେଉଁଠି ବି ମୋ ବାପା ମା ଅଛନ୍ତି, ଯେଉଁଠି ବି ମୋ ଭାଇ, ଭାଇ ବୋହୂ, ଝିଆରୀ, ମୋ ଭାଇମାନେ, ମୋ ଭାଉଜମାନେ, ମୋ ଘରର ସବୁ ପିଲାମାନେ, ଯେଉଁଠି ସମସ୍ତେ ସବୁ ସଦସ୍ୟ ଅଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ମୋର ଘର। କିନ୍ତୁ ଏଇଟା ବି ସତ କି ବାପା, ବଡ଼ବାପା ଏମାନଙ୍କ ପାଇଁ ତାଙ୍କ ଘର ୟାଠୁ ବି ବେଶୀ ମାନେ ରଖେ ଆଉ ରଖିବା ଉଚିତ। So love you all. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୁଁ ପ୍ରାର୍ଥନା କରୁଛି କି ଆପଣମାନଙ୍କର ଆଜିକାର ଦିନ ବହୁତ ଭଲ କଟୁ।
କିଛି ଦିନ ତଳେ ଅନୁଭବ ତିନୋଟି ଭିଡିଓ ପୋଷ୍ଟ କରି ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ବର୍ଷା ମଧ୍ୟ କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ଏତଲା ଦାୟର କରିଥିଲେ ଏବଂ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବଙ୍କ ଭିଡିଓ ଦ୍ୱାରା ତାଙ୍କର ମାନହାନି ହେଉଥିବା ବର୍ଷା ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ରହିଛି ବର୍ଷାଙ୍କ ଉପରେ। ଆଗକୁ ସାବିତ୍ରୀ ବ୍ରତ ଆସୁଥିବାରୁ ଚଳିତ ବର୍ଷ ବର୍ଷା ସାବିତ୍ରୀ ବ୍ରତ କରିବେ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।